ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମ୍ବଲପୁର ଜିଲ୍ଲା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଶାଖା ତରଫରୁ ଷ୍ଟୁଡେଣ୍ଟ ଫର ସେବା ଆୟମ ତରଫରୁ ଖୁସିଯୋଁ କି ଦିୱାଲି କାର୍ଯ୍ୟକ୍ରମ ରୁକ୍ମଣୀ ଲାଠ ବାଲ ନିକେତନ ଛଚାନପାଲି ଠାରେ ଏକ ନିଆରା ଢଙ୍ଗରେ ପାଳନ କରାଗଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ପ୍ରତ୍ୟେକଟି ବିଦ୍ୟାର୍ଥୀର ସହଯୋଗ ଦ୍ୱାରା ବାଲନିକେତନରେ ନିବାସ କରୁଥିବା ଅନ୍ତେବାସୀମାନଙ୍କ ପାଇଁ ଶୀତ ବସ୍ତ୍ର, ଶୁଖିଲା ଖାଦ୍ୟ, ବାଣ, ଖାତା କଲମ ସହ ବିଭିନ୍ନ ଆବଶ୍ୟକୀୟ ପଦାର୍ଥ ଯୋଗାଇବା ସହ ସେଠି ରଙ୍ଗୋଲି କରି ଦୀପ ଜାଳି ବାଣ ଫୁଟାଇ ବିଭିନ୍ନ ପ୍ରକାର ଖେଳ ଖେଳି ତାଙ୍କ ସହ ଦୀପାବଳି ଉତ୍ସବ ପାଳନ କରାଗଲା। ଏହି କାର୍ଯ୍ୟକ୍ରମରେ ଜିଏମ୍ ବିଶ୍ୱବିଦ୍ୟାଳୟର 300ରୁ ଅଧିକ ଛାତ୍ରଛାତ୍ରୀମାନଙ୍କ ସହ ବିଶେଷ ଭାବେ ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ୱେତାଂଶୁ ଶେଖର ବରାଇ ଓ ବିଭାଗ ସଂଗଠନ ସମ୍ପାଦକ ବିଜୟ କାଲତା ପ୍ରମୁଖ ଉପସ୍ଥିତ ଥିଲେ।